ହ୍ୟାଲୋ ହାଇ, ଫେର୍ ଥରେ ସ୍ୱାଗତ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ ଦେଖମା ଆମ ସୁବର୍ଣ୍ଣପୁରର ସୁବର୍ଣ୍ଣ ଲୋକ ମହୋତ୍ସବ, ଯେନ୍ଟାକି ଆମ ସୋନପୁରରେ ପ୍ରତିବର୍ଷ ଏଇଟା ହେସି। ଆମର କଳା ସଂସ୍କୃତିର ତାମାନେ ଲୋକମାନଙ୍କୁ ଉତ୍ସାହିତ କରବାର୍ ଲାଗି ପ୍ରୋଗ୍ରାମଟା ହେସି। ତ ଦେଖୁନ୍, ଆମେ କେନ୍ତା ଆଜି ବୁଲାବୁଲି କରୁଛୁ ଆଉ ବୁଲିଲା ବେଲେ ଏଇଟା ସବୁ ଯାକ ସାମାନ ପତ୍ର କେନ୍ତା ବିକ୍ରି ଆସିଛେ, ବିକି ଆସିଛନ୍ ଲୋକମାନେ। ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଲାଗୁଛି। ଆମ ସୋନପୁରର ବି ଲୋକାଲର ବି ଅଛନ୍, ତାମାନେ ଦୋକାନ ମାନେ ଖୋଲିଛନ୍। ଆଉ ଦେଖୁନ୍ ଭିଡ଼ିଓକେ ମୂଳରୁ ଶେଷ ତକ୍। ତ ଏଇଟା ଗୋଟେ ଦେଖିପାରୁଥିବେ, ଗୋଟେ ବାର୍ତ୍ତା ଦେଇଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ, ବିଜୁ କନ୍ୟା ରତ୍ନ ଯୋଜନା, ଯେନ୍ଟାକି ତାରମାନେ ଛୁଆମାନଙ୍କୁ ତାମାନେ ଚାଇଲ୍ଡ ଲେବରରୁ ବାହାର କରିକିରି ତାକୁ ପାଠ ପଢ଼ାରୁ ଧରିକି ଡକ୍ଟର କିଏ ଅଫିସର କିଏ ଇଞ୍ଜିନିୟର କିଏ ଓକିଲ କିଏ ସବୁ ତାରମାନେ ବନାବାର ଗୋଟେ ସରକାରର ତାମାନେ ନିହାତି ଗୋଟେ ଏଇ ଯୋଜନାରେ ତାମାନେ ରହୁଛି। ଏଇଟା ଗୋଟେ ବାର୍ତ୍ତା ଦେଇଛନ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଦେଖୁନ୍, ଏନେ ବହୁତ ଗୁଡ଼ିଏ ଲୋକମାନେ ଉତ୍ସାହିତ ହେଇକିରି ଦେଖୁଛନ୍, ଫଟୋ ବି ଉଠଉଛନ୍, ଛୁଆମାନେ ବି ଅଛନ୍ ଆଉ ବହୁତ ବଢ଼ିଆ ମଜା ଲାଗୁଛି ଆମକୁ ଦେଖବାର୍ ଲାଗି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ତାରମାନେ ଆମର୍ ସ୍କୁଲର ଗୋଟେ ଚିତ୍ରଟେ, ଯେନ୍ଟାକି ଛୁଆମାନେ ବସିକି ପାଠ ପଢୁଛନ୍ ଆଉ ଦିଦି ସେନେ ଅଛନ୍, ପାଠ ପଢଉଛନ୍। ଆର୍ ବହୁତ ବଢ଼ିଆ ବାର୍ତ୍ତା ତାରମାନେ ଏଇଟା ଗୋଟେ ଆମକୁ ଶିଖବାକେ ମିଲୁଛେ ଯେ ଛୁଆମାନେ ଶିକ୍ଷା ହିଁ ଜରୁରୀ, ଶିକ୍ଷା ବିନା କିଛି ନୁହେଁ। ଏଇଟା ଆମର ପ୍ରାଥମିକ ବିଦ୍ୟାଳୟ ସୁବର୍ଣ୍ଣପୁର, ଏଇଟା ଗୋଟେ ଦେଖା ହେଇଛି, ବହୁତ ବଢ଼ିଆ। ତାରପରେ ସବୁ ବୁଲାବୁଲି ସାରିଲା ପରେ ଏଇଟା ଗୋଟେ ନଜର ପଡ଼ିଲା ଆମକୁ, ଗୋଟେ ଘର କାଣା ବନା ହେଇଥିଲା ଏଇଟା କିଛି ତ ନାଇଁ ଦେଖିପାରିଲି। ତ ସେନୁ ଆଗକେ ପଲେଇ ଆସିଲି ଆଉ ଇନେ ଲୋକମାନଙ୍କୁ ଟିକେ ଦେଖେଇଦେଲି, ଲୋକମାନେ ବି ବହୁତ ଖୁସି ଅଛନ୍। ଏଇଟା ଗୋଟେ କାଣା ଫେର୍ ନଜର ପଡ଼ିଲା ମତେ, ଗୋଟେ ନୂଆ ବନ୍ଧ ଲେଖେନ୍ ଦିଶୁଛେ ଆମର। ତ ସେଟା ନୂଆ ବନ୍ଧ ନୁହେଁ, ସେଇଟା ସେନ୍ତା ଡିଜାଇନରେ ଗୋଟେ ବନା ହେଇଛି। ଏନ୍ତା ଡିଜାଇନର ବନ୍ଧ ଆମର ସୋନପୁରରେ ବି ନାଇଁନ। ତ ଏନ୍ତା ଡିଜାଇନ ଯଦି ବନାତେ ବେଲେ ବହୁତ ବଢ଼ିଆ ହେତା। ତ ଫେର୍ ଦେଖିଲି ଏଇଟା ଗୋଟେ ଝୁମକା ବିକୁଥିଲା। ଝୁମକା ବାଲାକେ ଦେଖିଲି ଯେ ଝୁମକାରୁ ଟିକେ ରିଭ୍ୟୁ କରିଦେସି ଟିକେ ବୋଇଲି, ଭଲ୍ ଦିଶୁଥିଲା ଝୁମକାଟା। ଆଉ ସେଥିରୁ ଦୁଇଟା ମୁଇଁ ଘରକେ ଘିନିକିରି ବି ଆଣିଲି, ଭଲ୍ ଲାଗଲା। ତ ଏଇଟା ହଉଛି ଆମର ଚାଷୀ ମାନଙ୍କର୍ ଲାଗି, ଯେନ୍ଟାକି ତାର୍ମାନେ ଏନ୍ତା ଡିଜାଇନର ତାର୍ମାନେ ମେସିନ୍ ଫିସିନ୍ ସବୁ ଯାକ ଇନେ ଥୁଆ ହେଇଛେ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ତାର୍ମାନେ ଏଇଟା ବନେଇଛନ୍ ଏନ୍ତା ରୋଡ ରାସ୍ତା, ଏଇଟା ଗୋଟେ ଡିଜାଇନଟେ ତାର୍ମାନେ ବନା ହେଇଛେ। ଆଉ ଏଇଟା ବି ଦେଖୁନ୍, ଗୋଟେ ତାମାନେ କେନାଲ ଟାଇପର ତାମାନେ ବନା ହେଇଛେ, ଡ୍ୟାମ୍ ଟାଇପର, ଯେନ୍ଟାକି ଚାଷୀମାନଙ୍କ ଲାଗି, ଖାସ କରିକି ଚାଷୀମାନଙ୍କୁ ତାମାନେ ଦେଖାବାର୍ ଲାଗି ଏଇଟା ମାନେ ବନା ହେଇଛେ। ଆଉ ବହୁତ ବଢ଼ିଆ ଜଙ୍ଗଲ ପରିବେଶକେ ଆମେ ଯେମିତି ସୁରକ୍ଷା ରଖମା, ସେନ୍ତା ଏଇଟା ଗୋଟେ ବାର୍ତ୍ତା ଦିଆ ହେଇଛେ। ଆଉ ଏନ୍ତା ସମସ୍ତେ ଆମେ ଆମର୍ ନିଜି ଜୀବନରେ ବି ଆମେ ଜଙ୍ଗଲ ପରିବେଶକେ କେନ୍ତା ଠିକ୍ ରଖମା, ଆମେ ସେଥିପ୍ରତି ବହୁତ ତାର୍ମାନେ ଧ୍ୟାନ ଦେବାର ଅଛି। ଆର୍ ବହୁତ ଗୁଡ଼ିଏ ଜିନିଷ ଏନ୍ତା ବାର୍ତ୍ତା ହିସାବରେ ତାର୍ମାନେ ଏନ୍ତା ଚିତ୍ର ହିସାବରେ ଆମକୁ ବାର୍ତ୍ତା ଦିଆହେଇଛି ଯେ ଆମେ କେମିତି ନିଜେ ବି ସୁରକ୍ଷିତ ରହିମୁ। ଆଉ ଏଇଟା ସେନୁ ଏଥର ପଲେଇ ଆସିଲୁ ଆମେ ପନିପରିବା ଆଡ଼େ। ଏଇଟା ଗୋଟେ ଘର ଲେଖେନ୍, ଡାକଘର। ଏଇଟା ଗୋଟେ ତାମାନେ ଗାଁଟା ତାର୍ମାନେ ଏନ୍ତା ହେବା କଥା, ଆମର୍ ଗାଁ ଗାଉଁଲି ଜାଗାଟା ଯେନ୍ଟା କି ଅଛି ତାର୍ମାନେ ଏନ୍ତା ହେବାର୍ କଥା।
ସବୁ ଡେଭଲପ ଅଲରେଡି ହେଇଯାଇଛି, ଡେଭଲପ ହେଇଛେ, ବାକି ଅଲଗା ଜାଗାରେ ନୁହେଁ ବୋଲେ।
ଆଉ ଏନ୍ତା ରୋଡ଼ ରାସ୍ତା ତାର୍ମାନେ ଏନ୍ତା ଛକ ମାନେ ବହୁତ ବଢ଼ିଆ ତାର୍ମାନେ ଚିତ୍ର ହିସାବରେ ଆମକୁ ବହୁତ କିଛି ଜିନିଷ ତାମାନେ ବତା ହେଇଛି, ଯେନ୍ଟାକି ଆମେ ସେଟା ୟୁଟିଲାଇଜ୍ ଯେତେ ଶୀଘ୍ର।
ରୋଡ ରାସ୍ତା ଏନ୍ତା ଛକଟା ଯଦି ବ୍ଲକ ଛକେ କରିଥିତେ କାଣାଟା ଅସୁବିଧା ହେଇଥିତା ହବ।
ଆଉ ସେନୁ ଏଥର ପଲେଇ ଆସିଲୁ ଆମେ ଏଇଟା ଦେଖବାର୍ ଲାଗି ପରିବାରରେ।
ପାମ୍ ତେଲ ବାହାରସି, ଆମେ ତେଲ ଖାଉଛୁ।
ଦେଖୁନ୍, କେନ୍ତା ଗୋଟେ ଚିତ୍ର ବନା ହେଇଛି, ଗୋଟେ ଫୁଲ ଚିତ୍ର। ଆଉ ଦେଖୁନ୍, ଏଇଟା ପନିପରିବା ତାମାନେ ଯେନ୍ଟାକି ଚାଷ କରିକିରି ଆନୁଛନ୍।
ନାଇଁ, ସେଟା ଅଲଗା ପ୍ରକାର, ସେଟା ସେନୁ ଆଉଛି, ମାଲେସିଆରୁ ସବୁ ଆଉଛି ରେ ବାବୁ, ତେଲ ଖାଇବୁ ବୋଲେ ତୁ।
ଆଉ ଏଇଟା ଅମଳ ଏଇଟା ଗୋଟେ ଦେଖାବାର୍ ଲାଗି ତାମାନେ ହର୍ଟିକଲଚର ତରଫରୁ ଗୋଟେ ଦିଆହେଇଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି।
ହଁ, ଏଇଟା ଗୋଟେ ଭଲ ଡିଜାଇନ ପରେ।
ଇନେ ଲୋକମାନେ ସେଲ୍ଫି ନଉଛନ୍। ବଢ଼ିଆ ଗାମଲା କରିକି ସଜା ହେଇଛି, ପ୍ଲାଷ୍ଟିକ ଗାମଲାରେ କରିକି ଲାଇଟ୍ ଦିଆ ହେଇକି ପୁରା ସଜା ହେଇଛି।
ଏଇଟା ସେଇଟା ଯେନ୍ କହୁଛ, ଏଇଟା ଯେନ୍ ତାର ମାନେ ସେ ପାଣିଟା ତାର ମାନେ ଯେନ୍ ଏଇଟା ହଉଛି,
ଆଉ ଏଇଟା ଗୋଟେ ତାମାନେ ଚେକ୍ ଡ୍ୟାମ୍ ଟାଇପର ଅଛି, ଲେଖା ହେଇଛି ଉଦ୍ୟାନ କୃଷି ବିଭାଗ ସୋନପୁର।
ଏଇଟା ଗୋଟେ ପ୍ରକାର।
ସେଟା ଗୋଟେ ତାମାନେ ୱାଟର ୱେଲ୍ ଗୋଟେ କରାହେଇଛି, ବହୁତ ବଢ଼ିଆ ତାମାନେ ଲାଗୁଛି, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି।
ସୂତା ଅଛି ନହେଲେ କାହିଁ ଏଇଟା ଭଲ ପ୍ରୋଜେକ୍ଟ ତାର ମାନେ ଏଇଟା କରିଛ।
ଆଉ ସେନୁ ଆମେ ଦେଖିକିରି ଫେର୍ ଆଗକେ ବଢ଼ଲୁ।
ଯା କୃଷିରେ ଟିକେ ଠିଆ ହ ମୂଲିଆ, ଯା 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 ଟିକେ ଠିଆ ହ, ମୁଇଁ ତ ଏଇଟା କରାହେବା ଆଁ ଯା ଟିକେ ଯା ଭାଇ ଠିଆ ହେଲେ ଯାହା ହଉ।
ଆଗକେ ବଢ଼ଲୁ, ଦେଖଲୁ ସବୁ ଜିନିଷ ବହୁତ ବଢ଼ିଆ ଲାଗୁଥିଲା ଏଇଥର, ବହୁତ ତାମାନେ ଭଲ ଜିନିଷ। ଏଇଟା ଗୋଟେ ସେଲ୍ଫି ପଏଣ୍ଟ ଏଇନେ ଅଛି ସାଇଡରେ, ଯେନ୍ଟାକି ଲୋକମାନେ ସେଲ୍ଫି ନଉଛନ୍। ତାମାନେ ଗୋଟେ ତାମାନେ ମୂଲିଆଟେ ତାମାନେ କେନ୍ତା ଇଏ କରୁଛେ। ଆଉ ଏଇଟା ସେନୁ ଏଥର ଆଗକେ ପଲେଇ ଆସିଲୁ, ସେ କୃଷ୍ଣ ଭଗବାନଙ୍କୁ ଟିକେ ଜୁହାର କରିଦେଲୁ।
ମହାପ୍ରଭୁ କୃଷ୍ଣ ଅଛନ୍। ପ୍ରଭୁ ହେ ପ୍ରଭୁ ହେ ଜଗନ୍ନାଥ ପ୍ରେମାନନ୍ଦ, ହେ ହରିରାମ।
ହେ ପ୍ରଭୁ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ ଦାମୋଦର ବୋଲି ଡାକିଦେଲି ମୁଇଁ ଥରେ। ବହୁତ ବଢ଼ିଆ ଲାଗଲା ସେ।
ଆଉ ଏନ୍ତା ପ୍ରୋଗ୍ରାମ ସବୁ ବର୍ଷ ଆସୁଥାଉ। ଆମକୁ ତାମାନେ ସୋନପୁରବାସୀଙ୍କୁ ଦେଖ, ଏଇଟା ଗୋଟେ ଗୋପାଳନ ଗୋଟେ ଶିକ୍ଷା ଗୋଟେ କୃଷି ବିଭାଗ ତରଫରୁ ତାମାନେ ଦେଖା ହଉଛି। ସେନୁ ତାପରେ ପଳେଇ ଆସିଲୁ। ଏଇଟା ଗୋଟେ ମତ୍ସ୍ୟର ଟ୍ୟାଙ୍କଟେ, ତାମାନେ ମାଛ ମତ୍ସ୍ୟ ବିଭାଗ ବାଲେ ଗୋଟେ ଟ୍ୟାଙ୍କ ବନେଇଛନ୍। ଆଉ ଏଥିରେ ମାଛ ମାନେ ବି ଅଛନ୍, ବହୁତ ଛୋଟ ଛୋଟ ମାଛ ମାନେ ଥିଲେ। ଆଉ ଦେଖିକି ବହୁତ ବଢିଆ ଲାଗଲା ଆମକୁ। ସେ ମାଛ ମାନେ ମାଗଲୁ ଯେ କିଣିବାର୍ ଲାଗି, ନାଇଁ ବୋଇଲେ ଆମକୁ। ସେନୁ ତାରପରେ ପଳେଇ ଆସିଲୁ। ଏକ୍ୱାରିୟମଟେ ଏନେ ଥିଲା, ଏକ୍ୱାରିୟମ ମାଗଲୁ ଯେ ନାଇଁ ବୋଇଲେ। ଏକ୍ୱାରିୟମଟା ଆମେ ଦେଖାବାର୍ ଲାଗି ଆନିଛୁ। ଆମେ ବୋଇଲୁ ଟଙ୍କା 10,000 ନିଅ, ଦିଅ ବୋଲି ନାଇଁ ବୋଇଲେ। ସେନୁ ପଳେଇ ଆସିଲୁ। ଏଇଟା ମାଛ ମାରବାର୍ ଟିକେ ଦେଖା ହଉଛି ଟିଭିରେ, ତାମାନେ ମା ମାଉସୀ ମାନେ କେନ୍ତା ତାମାନେ ମାଛ ଚାଷୀ ତାମାନେ କେନ୍ତା ଉପକୃତ ହେବେ, ସେଥି ବାବଦରେ ବୁଝା ହଉଛି।
କଲେ କେତେ ଖର୍ଚ୍ଚ ହଉଥିଲା?
ଲେବର ଆଜ୍ଞା, 3000 ଟଙ୍କା ଲେବର ନଉଥିଲେ।
ଏବେ ମେସିନ୍ କଲେ?
ଖର୍ଚ୍ଚ କଲେ 300 ଟଙ୍କା ଖର୍ଚ୍ଚ ହଉଛି।
300 ଟଙ୍କା ଖର୍ଚ୍ଚ ହେଇଯାଉଛି। ଆପଣ ମେସିନ୍ ଏଇ ଜିନିଷ କାହାଠୁ ବୁଝିଲେ, କାହାଠୁ ଆପଣ ବୁଝେଇଲେ କି ଏଇ ଜିନିଷ ଗୁଡାକ?
ଆମେ ଅଫିସ, ଡିଓ ଅଫିସ ଜାଣିଲୁ।
ଡିଓ ଅଫିସ ଥ୍ରୁରୁ। ଡିଓ ଅଫିସ ସେଠି ମେସିନ୍ ଆପଣ ନିଜେ କିଣିଛନ୍ତି ନା ଭଡ଼ାରେ ଆଣିଛନ୍ତି?
ତ ଏଇଟା ଗୋଟେ ଚାଷୀକେ ଯାହା ଯାହା ତାର୍ ଚାଷର୍ ଲାଗି ମେସିନ୍ ମାନେ ଦରକାର ହେଇଛି, ଇନେ ସେ ମେସିନ୍ ମାନେ ଉପଲବ୍ଧ ଥିଲା। ସେଥିର୍ ଆଡ଼େ ଟିକେ ବି ଆମେ ଧ୍ୟାନ ଦେଲୁ ଯାଇକିରି ବୁଲି ବୁଲି ବୁଲାକି ସବୁ ଟିକେ ଏଇଟା ଚଲେଇ ଦେଖିଲା ଟିକେ ଆମର ବାବୁଟେ ବୋଇଲା କି ଧରିକି ତ ପଲାମା ଏନ୍ତା ବୋଇଲା ଯେ ମୁଇଁ କହିଲି ନାଇଁ ନାଇଁ, ପିଟିବେ ତତେ ବୋ ବୋଇଲି।
ଚଲାବୁ କାଁ ଗୁଟେ? ହେନ୍ତା ଠେଲେ ଠେଲେ ନେବୁ। ବହୁତ ପ୍ରକାର ମେସିନ୍ ମାନେ ଅଛେ ବୋଇଲେ।
ତାପରେ ସେନୁ ଏଥର ଭାଗି ଆଇଲୁ।
ଏ ଦାଦା, ଆଲେ ଗୋଟେ ଗୀତ ଗାଇବି, ନାଚବୁ ତ ଦେବ ସେ। ଦାଦା, ନିକ ଗୀତ ଗୋଟେ ଗା, ଆମେ ନାଚବୁ ଆର୍ ଗାଁ ଲୋକ ସମସ୍ତଙ୍କୁ ନଚେଇବୁ। ହଁ, ହେଲେ ଗାଇତେ ହେଲେ, ହଁ। ଓ ବଲି ଫୁଲ। ଦାଦା, ଭଲ କରି ବାଜାଇବୁ।
ତାପରେ ଆମେ ସେନୁ ପଲେଇ ଆସିଲୁ। ବହୁତ ବଢ଼ିଆ ବଢ଼ିଆ ଏଇଟା ଫର୍ଣ୍ଣିଚର ମାନେ ଦେଖୁନ୍, ଫର୍ଣ୍ଣିଚର ଏଇଟା ବାଉଁଶ ଖୁଣ୍ଟିରେ ତିଆରି, ଯେନ୍ଟା କି ବାଉଁଶ ଖୁଣ୍ଟି ସେଟାକେ ବେଣ୍ଡ କରି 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 ଏଟାକେ ତାମାନେ ବନାସନ୍ ଆର୍ ବହୁତ ବଢ଼ିଆ ଦିଶସି। ଏଇଟା ଘରର ଲୁକ୍ସକେ ତାର ମାନେ ବହୁତ ବଢ଼ିଆ ବଢ଼ାସି। ଆଉ ଏଇଟା ମାନେ ଆମେ ଭାବିଥିଲୁ ଗୋଟେ ଆନବାର୍ ଲାଗି, ଫେର୍ କିଏ ବୋହିକିରି ଆନବା ବୋଲିକିରି ଆମେ ଫେର୍ ନେଇ ଆନିଥିଲୁ।
ଚେୟାର ନେମା ବୋଲି ଭାବୁଛି ଯେ ମୁଇଁ।
ହୁଏତ ସେମାନେ ହୋମ୍ ଡେଲିଭରି ଦେଇ ଦେସନ୍, ବଟ୍ ଆମେ ନେଇ ଆନିନୁ ସେଟା। ଫେର୍ ଆଗକେ ଚାଲନୁ। ଆଗେ ବି ତାର୍ ମାନେ କାଠର ସାମାନ, ତାମାନେ ସୋଫା ହେଇଯାଉ, ତାମାନେ ସୋଫା ବହୁତ ଗୁଡ଼ିଏ ଜିନିଷ, ତାମାନେ କାଠର ଡାଇନିଂ ଟେବୁଲ୍ ଫେବୁଲ୍ ବହୁତ ଗୁଡ଼ିଏ ଜିନିଷ ଥିଲା, ଯେନ୍ଟା ଦେଖିକିରି ବହୁତ ମନ ପସନ୍ଦ ଲାଗଲା ଆମକୁ ଯେ ଆମେ ତ ନେଇ ଘିନବାର୍ ଇଏରେ ନେଇ ଯେ ଆମେ ଦେଖି ଯାଇଥିଲୁ।
ଧାଡ଼ି ଧାଡ଼ି ଅଛି।
ହେଲେ ମୋର ତ କାମ ଆପଣଙ୍କୁ ଦେଖାବାର ସବୁ ଜିନିଷ, ଆଉ ସେଥିଲାଗି ଆମେ ଦେଖିନୁ। ଟିପୟ ବି ମସ୍ତ ଥିଲା। ଏଟା ଦେଖିପାରୁଥିବେ, ସେନ ପ୍ରୋଗ୍ରାମ ଯେନ୍ ହଉଛି ଆମର, ଏଟା ଷ୍ଟେଜ। ଏଟା ଷ୍ଟେଜ ବି ଏତେ ବଢ଼ିଆ ସଜେଇଥିଲେ, ଆମକୁ ବହୁତ ଖୁସି ଲାଗଲା ତାମାନେ ଦେଖିକିରି। ଏତେ ତାମାନେ ସବୁ ବର୍ଷରୁ ଏଇ ବର୍ଷ ତାମାନେ ବେଶୀ ଭଲ ଲାଗଲା ତାମାନେ ସୁବର୍ଣ୍ଣ ଉତ୍ସବଟା।
ঘৰলৈ গৈছিলো লাহৰি, গৈছিলো লাহৰি, তুমি খাই আছিলা ভাত। ঐ তামোল চালি দিবলৈ নোলালা লাহৰি, নোলালা লাহৰি, ঐ নিদিলা ঐ এশাৰী, নিদিলা ঐ এশাৰী মা। ঐ নাচনী ঐ, আকৌ আহিল বসন্ত, নাচনী ঐ, মন আমাৰ আনন্দ, নাচনী ঐ, আকৌ আহিল বসন্ত, নাচনী ঐ, মন আমাৰ আনন্দ। এই ঢোল পেঁপা বাজিলে এই ৰ'ব মই নোৱাৰো, ঐ নাচনী ঐ, তোমাৰনো কুমলীয়া, আমাৰনো চেঙেলীয়া মন, ঐ তোমাৰনো কুমলীয়া, আমাৰনো চেঙেলীয়া মন। ঐ মাজ ৰাতি কান্দিলে ঐ বিৰহী খেতেকী ঐ লগৰী হেৰালে বুলি অ মই জান অ কান্দিছো ঐ তোমাৰে ভাৱনাত, ঐ কি জানি এৰিবা বুলি।
ହଁ ଦର୍ଶକ ବନ୍ଧୁ, ଏତ୍କି ବେଲ ତକ ଆପଣମାନେ ଦେଖୁଥିଲେ ବିହୁ ନୃତ୍ୟ। ଚାଲୁନ୍ ଫେର୍ ଥରେ ଆମେ ସେ ପଞ୍ଚବାଦ୍ୟକେ ପଲେଇ ଆମା, ଢୋଲ, ନିଶାନ, ତାସା, ମହୁରୀକେ। ଆସୁନ୍ ଦେଖମା, ଢୋଲଟା ତାଲେ ତାଲେ ରସାବେ ଆର୍ ମହୁରୀ ତାଲେ ତାଲେ ଝୁମାବେ।
ପହଲା ବର୍ଷା ପଡ଼ଲେ ଯେନ୍ତା ବାଉଁଶ ମାରସି ଗଜା, ହଁ ଆଜ୍ଞା, ପହଲା ବର୍ଷା ପଡ଼ଲେ ଯେନ୍ତା ବାଉଁଶ ମାରସି ଗଜା, ହେନ୍ତା ଛୁଟା ବି ବୋଲସି ନାଚମି ବାହାରେ ବାଜଲେ ଢୋଲ ନିଶାନର ବଜା, ବାଜଲେ ଢୋଲ ନିଶାନର ବଜା। ପଞ୍ଚରସି ସମ୍ବଲପୁରୀର ବଛା ବଛା ପାଞ୍ଚଟା ରସକେ ନେଇକରି ଆଉଛନ୍ ଆମର୍ ପଡ଼ିଆବାହାଲ ସମ୍ବଲପୁରର କଳାକାରମାନେ ଆପଣମାନଙ୍କର ଲାଗି ଗୋଟେ ନୃତ୍ୟ ପରିବେଷଣ କରବାର ଲାଗି। ତ ଆସନ୍, ଆମେ ତାହାକୁ ଜୋରଦାର କରତାଳି ଦେଇକରି ସ୍ୱାଗତ କର୍ମା।
ଏଇଟା ନେବ 60 ଟଙ୍କାରେ ଠିକ୍ ଅଛି।
ଯେତେ ଉପଚାର ଚିକିତ୍ସାର ମାତ୍ର ସ୍ୱାସ୍ଥ୍ୟ ସେବା ଚେତନ। ଆଜି ପରିବେଶ ପରିସ୍ଥିତି ଭାଇ ସ୍ୱାସ୍ଥ୍ୟ ପାଇଁ ନୁହେଁ ଗୁଣ।
ତିଆରି ହେଇଥିଲା ମାଟିରେ। ଦେଖୁନ୍, ଛୋଟ ଛୋଟ ମତେ ଲାଗଲା କି ପୁରା ଅରିଜିନାଲ ତାର୍ ମାନେ ବସିଛନ୍ ଲେଖାନ୍ ଲାଗଲା। ମାଟିରେ ଦେଖୁନ୍, ତାର୍ ମାନେ ତିଆରି ହେଇଛେ ଏଇଟା। ଫଳ ଫୁଳା ସବୁ, ଭେଣ୍ଡି, ବାଇଗଣ, କମଲା ସବୁ ଯାକ ତାମାନେ ମାଟିରେ ତିଆରି ହେଇଛେ। ଦେଖିକିରି ବହୁତ ଖୁସି ଲାଗଲା। ଆଉ ଇଆଡ଼େ ଯଦି କାଟି ପାରନ୍, ଯଦି କାଟିବେ ଆପଣ, କାଟି ବି କାଟି ପାରନ୍। ତ ପିଲାକେ ଲେଖଉଛି ଏଇଟା, ତାରପରେ ତାର ମାଲର ନାଁଟା ଲେଖଉଛି।
ନା ଲେଖାଲୁ?
ଦେଖିଦେଲେ ଆଉ କହିଲା କି ନାଇଁ ନାଇଁ, ମୁଇଁ ନାଇଁ ଲେଖୁଥାଇ ବୋଲିଛି।
ନା ଲେଖାଲୁ? କେନ୍ତା ଡରିଗଲୁ କେଁ?
ନାଇଁ ଲେଖାବେ ଆଜ୍ଞା, ଏଇଟା ମାନେ ଭଲ୍ ନୁହେଁ, ସେ ନିଜର ଚର୍ମ ଲାଗି ଭଲ୍ ନୁହେଁ। ଏଇଟା ଦେଖିପାରୁଥିବେ, ଫୁଲ୍ ମାନେ ତାର୍ ମାନେ ଆସିଛେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା ତ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଜୟ ମା ସୁରେଶ୍ୱରୀ।